ଦିଲ୍ଲୀ ସାମ୍ବାଦିକ ପ୍ରଶାନ୍ତ କନୌଜିଆଙ୍କୁ ତୁରନ୍ତ ମୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ସ୍ୱାଧୀନତା ସହିତ କରାଯାଇପାରିବନି ସାଲିସ। ଯୋଗୀ ଆଦିତ୍ୟନାଥଙ୍କ ଭିଡିଓ ସେୟାର କରିଥିବାରୁ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ବରିଷ୍ଠ ବିଜେପି ସାଂସଦ ବୀରେନ୍ଦ୍ର କୁମାର ହେବେ କାମଚଳା ବାଚସ୍ପତି। ନବନିର୍ବାଚିତ ସାଂସଦଙ୍କୁ କରାଇବେ ଶପଥ ପାଠ। ଆସନ୍ତା 17 ତାରିଖରୁ ଆରମ୍ଭ ହେଉଛି ସଂସଦ ଅଧିବେଶନ। ଗୁଜରାଟ ମୁହାଁ ସାଇକ୍ଲୋନିକ୍ ଷ୍ଟର୍ମ ବାୟୁ 13 ସକାଳେ ପୋରବନ୍ଦର ଓ ମହୁବା ମଧ୍ୟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବିତ ହୋଇପାରେ ମୁମ୍ବାଇ। ନେପାଳରେ ଦୁଇ ଓଡ଼ିଆ ତୀର୍ଥଯାତ୍ରୀଙ୍କ ମୃତ୍ୟୁ, ଦୁଇ ଗୁରୁତର। ମୃତାହତମାନେ ଖୋର୍ଦ୍ଧା ଅଞ୍ଚଳର। ଭାରତୀୟ ପର୍ଯ୍ୟଟକ ବସ୍କୁ ଟ୍ରକ୍ ଧକ୍କା ଦେବାରୁ ହୋଇଛି ଦୁର୍ଘଟଣା। ପୂର୍ବତନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ପ୍ରଫୁଲ୍ଲ ପଟେଲଙ୍କୁ ଦ୍ୱିତୀୟ ଦିନ ଇଡିର ଜେରା। ୟୁପିଏ ଅମଳରେ ଦୁର୍ନୀତି ହୋଇଥିବା ଅଭିଯୋଗ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ। ଫୋନି ସହାୟତା ପାଇଁ ମାଗିଲେ 5000 କୋଟି। ପୁଣି ଦୋହରାଇଲେ ସ୍ୱତନ୍ତ୍ର ପାହ୍ୟା ଓ କୋଇଲା ରୟାଲ୍ଟି ସଂଶୋଧନ ଦାବି। ଏବଂ ବିଶ୍ୱକପ୍ କ୍ରିକେଟ ମହାସମର ଆଜି ବାଂଲାଦେଶ ଶ୍ରୀଲଙ୍କା ଟକ୍କର। ଏପଟେ ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲରେ ଉଜବେକିସ୍ତାନକୁ ହରାଇ ସେମିରେ ଭାରତ।